ହାଇ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଓ ହସୁଥିବେ। ତ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଯାଇଛି କଲେଜ ପାଇଁ। ତ ଆଜି ଆମର ଫଙ୍କସନ୍ ଅଛି, welcome function. ତ ଆପଣମାନଙ୍କୁ ମୁଁ ନେଇଯିବି, ଆପଣମାନେ ଦେଖିବେ କେମିତି କ'ଣ ଫଙ୍କସନ୍ ହେଉଛି, କେମିତି କ'ଣ ହେଉଛି ସବୁ କିଛି। ଚାଲନ୍ତୁ ଯିବା।
ବ୍ଲଗ ବନୁଛି ଯେ।
ବିଦ୍ୟାଗ କବି ଅଭିମନ୍ୟୁ ସାମନ୍ତ ସିଂହାର, ଦେଖନ୍ତୁ ଆପଣମାନେ।
କହିଦଉଛି ନା, ଗାର୍ଡେନଟା ଦେଖୁଛି। ହେଇ, ଗାର୍ଡେନ ହବନି ସେଠି। ଆଉ କ'ଣ ସବୁ ଆମ କଲେଜ ଗାର୍ଡେନ କଣ ଜାଣିଛୁ କହନି? ଟିକେ ଟିକେ ପକେଇଦେବୁ। ହ୍ୟାଲୋ ହ୍ୟାଲୋ, ଏ ସବୁ ଆଗକୁ ସରସ୍ୱତୀ, ସାରସ୍ୱତୀ ଭବନ। ସାର୍, ବ୍ଲଗ ହଉଛି। ସାର୍, ଆପଣ ହାଣ୍ଡସମ୍ ନୁହଁ।
ଏ କଲେଜର ଅଧ୍ୟକ୍ଷଙ୍କୁ ନିବେଦନ କରିବି, ଏହି ସଭାକୁ ଆଗକୁ ନେବେ। ଧନ୍ୟବାଦ। ସେ ଅଫିସରେ ଇନକମ୍ ସୋର୍ସ ହେଉଥିବା ଲକ୍ଷ ଲକ୍ଷ ଟଙ୍କାକୁ ସେ ରୋଜଗାର କରୁଛି। ସେଇଭଳି ଭାବରେ ଶିକ୍ଷା ହେଉଛି ମଣିଷକୁ ଜିଇବାକୁ ଶିଖାଇଥାଏ। ଶିକ୍ଷା ଗୋଟେ ମଣିଷର ଜୀବନ ଜୀବିକାରେ ସାହାଯ୍ୟ କରେ। ଯଦି ଆମେ ଦେଖିବା, ଯଦି ଆମେ ଭଲ ଶିକ୍ଷିତ ହୋଇଥିବା, ସମାଜରେ ଆମକୁ କହିବେ, "ବାବୁ କେମିତି ଅଛନ୍ତି? ସାର୍ କେମିତି ଅଛନ୍ତି? ଭାଇ କେମିତି ଅଛନ୍ତି?" ଯଦି ଆମେ ରାସ୍ତାରେ ଯାଉଥିବା, ଚା ପିଇବା ପାଇଁ ଯଦି କିଏ ଥାନ୍ତି, ଡାକିଦେବେ, "ଭାଇ, ଚା ଟିକେ ପିଅନ୍ତୁ" ଏବଂ ସମ୍ମାନ କରିବେ। ଆମେ ଯୋଉଠି ବସବାସ କରୁଥିବା ଏବଂ ଜୀବନ ଜିଉଥିବା, ସମସ୍ତେ ଆମକୁ ଆଦର୍ଶ ବୋଲି ଭାବୁଥିବେ। କିନ୍ତୁ ଗୋଟିଏ ରାସ୍ତାରେ ମୂର୍ଖଟେ ଚାଲୁଥିବ ଯଦି, ତାକୁ କେହି ପଚାରିବେନି ଏବଂ ତାକୁ କେହି କହିବେନି, "ଭାଇ, କେମିତି ଅଛୁ? କୋଉ ଭଳି ଭାବରେ ଅଛୁ? କେମିତି ତୋ ଜୀବନ ଜୀବିକା ଚାଲୁଛି?" ଏବଂ ଶିକ୍ଷିତ ମାନଙ୍କୁ ସମ୍ମାନ କରେ ଏ ଦୁନିଆ, ମୂର୍ଖ ମାନଙ୍କୁ ସବୁବେଳେ ନେଗ୍ଲେକ୍ଟ କରେ ଆଉ ଏବଂ ନୀଚ ଦେଖାଏ। ତ ସେଇଭଳି ଭାବରେ ମୁଁ କହିବାକୁ ଚାହୁଁଛି, ଏଇ ଶିକ୍ଷା କଥା ଆସିଲେ ମୁଁ ଗୋଟେ କଥା କହିବାକୁ ଚାହିଁବି। ପ୍ରଥମ କଥା ହେଉଛି, ଆମେ ମେଟ୍ରିକ ପରେ +2 କରିଥାନ୍ତି, ସାଇନ୍ସ, କମର୍ସ, ଆର୍ଟସ ବିଭିନ୍ନ ବ୍ରାଞ୍ଚ ନେଇଥାନ୍ତି। ଏବଂ ଏଥିମଧ୍ୟରେ ମୁଁ ଗୋଟେ ଛୋଟିଆ କଥା କହିବି। ଏଇ ଯୋଉ ଶିକ୍ଷା କଥା ଆସେ, ଆମର ଓଡ଼ିଶା ହଉ କି ଭାରତ ହଉ, ଶିକ୍ଷାର ମହତ୍ଵ କେମିତି ଦିଆଯାଏ ସେ ବିଷୟରେ ମୁଁ କହିବି। ପ୍ରଥମ କଥା ହେଉଛି, ଗୋଟିଏ ପିଲାଟେ ଯଦି ସାଇନ୍ସ ଚୁଜ୍ କରୁଛି, କମର୍ସ ଚୁଜ୍ କରୁଛି, ଆର୍ଟସ ଚୁଜ୍ କରୁଛି, ବିଭିନ୍ନ ପ୍ରକାର ବ୍ରାଞ୍ଚ ଚୁଜ୍ କରୁଛି, ଏଥି ଭିତରେ ଦେଖାଯାଏ ଯଦି ଜଣେ ସାଇନ୍ସ ଚୁଜ୍ କରୁଛି, ସାଇନ୍ସ ପଢିଲା ଭିତରେ ତାର ସ୍ୱପ୍ନ ଥିବ କି ଡକ୍ଟର ହବ କି ଇଞ୍ଜିନିୟର ହବ। ଏବଂ ସେ ଡକ୍ଟର ଇଞ୍ଜିନିୟରଟେ ହଉଛି, ସେଇ ଡକ୍ଟର ଇଞ୍ଜିନିୟର ଗୋଟିଏ ମାନେ ଗୋଟେ ବିଜନେସ ମ୍ୟାନ ଅଣ୍ଡରରେ କାମ କରୁଛି। ଯଦି ଜଣେ ହସ୍ପିଟାଲଟେ ତିଆରି କରିଛି, ସେ ହସ୍ପିଟାଲ ଗୋଟେ ବିଜନେସ ମ୍ୟାନ ହିଁ ଗୋଟେ ହସ୍ପିଟାଲଟେ ତିଆରି କରିଥିବ। ସେ ବିଜନେସ ମ୍ୟାନ ଜଣେ କମର୍ସ ପିଲା, କମର୍ସ ପିଲା ବିଜନେସ ମ୍ୟାନ ହେଇଛି। ପୁଣି ଆହୁରି ଗୋଟେ କଥା ଭିତରେ ଶିକ୍ଷାକୁ ନେଇକି ବଞ୍ଚ। ଶିକ୍ଷାକୁ ନେଇ ବଞ୍ଚିବା ଦ୍ୱାରା ସମାଜରେ ତମେ ପ୍ରତିଷ୍ଠିତ ହବ, ସମାଜରେ ବଡ଼ ବଡ଼ ଉଚ୍ଚ ପଦବୀ ହାସଲ କରିବ ଏବଂ ସମାଜରେ ବହୁତ ଆଗକୁ ଯିବ। ଏବଂ ଆଉ ଗୋଟେ କଥା କହିବି, ଶିକ୍ଷାକୁ ନେଇକି ଜୀବନ ଗଲେ ଜଣେ ସାର୍ଟିଫିକେଟ ବା ଡିଗ୍ରୀ ହାସଲ କରିଦେଲେ ସେ ଶିକ୍ଷାର୍ଥୀ ନୁହେଁ। ଯେ ଡିଗ୍ରୀ ହାସଲ କରିଦେଲା, ସାର୍ଟିଫିକେଟ ହାସଲ କରିଦେଲା, ସେ ଶିକ୍ଷାର୍ଥୀ ନୁହେଁ। ଶିକ୍ଷା ଭିତରେ ନିଜ ଜୀବନ ଜୀବା ମଧ୍ୟ ଗୋଟେ ଶିକ୍ଷା। ଯୋଉ ଶିକ୍ଷା ହେଉଛି, ଯଦି ଜଣେ ଭଲ ଶିକ୍ଷିତ ହୋଇଥିବ, ତାର ଆଚାର ବିଚାର, ବ୍ୟବହାର, ସ୍ୱଭାବ ଏବଂ ତା କଥାବାର୍ତ୍ତା, ତାର ନିଜ ସୋସିଆଲ ଇମେଜ, ସେଟା ବି ବହୁତ ଉଚ୍ଚମାନର ହେବା ଦରକାର।
ଏଠାରେ ଉପସ୍ଥିତ ସମସ୍ତ ସାନ ବଡ଼ ଭାଇ ଭଉଣୀମାନେ, ମୋ ସହପାଠୀ ସହପାଠିନୀ, ମୁଁ ଥାର୍ଡ଼ ସେମିଷ୍ଟର ଇକୋନୋମିକ୍ ଅନର୍ସର ଷ୍ଟୁଡେଣ୍ଟ। ମୋର ବିଷୟବସ୍ତୁ ହେଉଛି ନାରୀ। ଆମମାନଙ୍କର ଏକ ନାରୀର ମହତ୍ଵ, ଆମେମାନେ ସରକାର ଯେହେତୁ ନାରୀମାନଙ୍କୁ ସବୁଥିରେ ଆଗରେ ରଖିଛି, ଯେମିତିକି ଶିକ୍ଷା କ୍ଷେତ୍ରରେ ହେଉ, ପଲିଟିକ୍ସ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ନାରୀମାନଙ୍କୁ ଆଗ ପାଇଁ ସୁଯୋଗ ଦିଆଯାଇଛି। ତ ଆମେମାନେ ବି ଚେଷ୍ଟା କରିବା ସବୁ କ୍ଷେତ୍ରରେ ନାରୀମାନଙ୍କୁ ଆଗରେ ସୁଯୋଗ ଦେବା ପାଇଁ। କିଛି ଲୋକଙ୍କ ଚିନ୍ତାଧାରା ଏମିତି ଅଛି କି ଯଦି କୌଣସି ପୁଅ କି ଝିଅ ସାଙ୍ଗ ହେଇକି ବସିକି କଥା ହେଲେ ତାଙ୍କ ଚିନ୍ତାଧାରା କି ନାହିଁ, ସେମାନଙ୍କ ଭିତରେ ଅଲଗା କିଛି ଥିବ। ସେମିତି ବିଲକୁଲ ବି ନେଗେଟିଭ୍ ନିଅନ୍ତୁନି, ପଜିଟିଭ୍ ନିଅନ୍ତୁ ଆଉ ସମସ୍ତଙ୍କୁ ନିଜର ଭଉଣୀ ଭଳି ଦେଖନ୍ତୁ। ଏମିତି ବି ହେଇଥାଏ, କିଛି ପିଲା ଯେଉଁ ଆସୁଛନ୍ତି କଲେଜରେ, ଝିଅ ପିଲା
ମଣ୍ଡଳାକାରं व्याप्तं येन चराचर ତତ୍ପଦ ଦର୍ଶିतं येନ ତସ୍ମୈ ଶ୍ରୀଗୁରଭ୍ୟୋ ନମଃ, ତସ୍ମୈ ଶ୍ରୀଗୁରଭ୍ୟୋ ନମଃ। ପରମ ପୂଜ୍ୟପାଦ ଗୁରୁଜୀ ଏବଂ ମୋର ଗୁରୁମା ବୃନ୍ଦ ତଥା ମୋର ଉପସ୍ଥିତ ଆଗନ୍ତୁକ ଭଦ୍ର ସମାଜ ତଥା ପରମ ଆତ୍ମୀୟ ଅଭିନନ୍ଦନୀୟ ସମକର୍ମୀ ସମଧର୍ମୀ ପରମ ଆତ୍ମୀୟ ପରମ ବ୍ରହ୍ମ ତଥା ଆଜିର ଏଇ ସଭାରେ ମୋର ସମସ୍ତ ଛାତ୍ରଛାତ୍ରୀ ଭାଇ ଭଉଣୀ ତଥା ଆଜିର ଏଇ କଲେଜର ସମସ୍ତ ମୋର କୁନାକୁନି ଭାଇ ଭଉଣୀ, ଆଜି ଆମେମାନେ କାହିଁକି ଏ ସଭାରେ ରୁଣ୍ଡୀଭୂତ ହୋଇଛନ୍ତି ନା, ଆଜି ହେଉଛି ଏକ ପବିତ୍ର ଦିବସ। ଏହି ପବିତ୍ର ଦିବସରେ ଆମେ ସମସ୍ତେ ଛାତ୍ରଛାତ୍ରୀ ଭାଇ ଭଉଣୀ ଏକାଠି ହୋଇଛନ୍ତି। ତେଣୁ ମୋର ସେଇ କବି ହେଉଛନ୍ତି କବି ତିଳକ ଅଭିମନ୍ୟୁ ସାମନ୍ତସିଂହାର, ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଆଜିର ଏଇ ସଭାରେ ଆମେ ସମସ୍ତେ ରୁଣ୍ଡୀଭୂତ ହୋଇଛନ୍ତି। ତଥା ମୋର ସଭାପତି, ସମ୍ପାଦକ, ସଂଯୋଜକ, ଆୟୋଜକ, ସକ୍ରିୟ ମୋର କର୍ମୀ, ସଦସ୍ୟ, ସଦସ୍ୟା ତଥା ମୋର ଛୋଟ ବଡ଼ ଭାଇ।
ସେବାଳୟ, ଧର୍ମାଳୟ, ବିଦ୍ୟାଳୟ ପରିପୂର୍ଣ୍ଣ, ବାଲିଆ ସାମନ୍ତ ଯାଜପୁର ରତ୍ନମଣି, ବାଲିଆ ସାମନ୍ତ, ବାଲିଆ ପୁଅ, ଯାଜପୁର ରତ୍ନମଣି। ବିଧଗ୍ଧ କବିତା ରଚିଲା ବେଳକୁ ପାଇଛି କେତେ ଯେ ରାତି, ବିଧଗ୍ଧ କବିତା ରଚିଲା ବେଳକୁ ପାଇଛି କେତେ ଯେ ରାତି, ତାଙ୍କ ଶ୍ରୀଚରଣେ ପ୍ରଣୟ ହତଭାଗିନୀ ମିନତି, ଇଏ ହତଭାଗିନୀ ମିନତି। ସର୍ବଶେଷରେ ମୁଁ ଛୋଟିଆ କଥାଟେ କହୁଛି। ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ତୁମେ ପାଠ ପଢ଼ିବାକୁ ଆସୁଛ, ପାଠ ପଢ଼, ତାପରେ ତୁମେ ଯାହା କରୁଛ କର। ପ୍ରଥମେ ଆସୁଛ ତମେ ଶିକ୍ଷା ନେବା ପାଇଁ, ଗୁରୁଙ୍କ ପାଖରୁ ଶିକ୍ଷା ନେବ, ତାପରେ ତୁମେ ଯାହା କରିବ। ଏ ମଣିଷ ଯଦି ଦୁନିଆରେ କିଛି ହେବାକୁ ଚାହୁଁଛ, ତାହେଲେ ପ୍ରଥମେ ପରିଶ୍ରମ କରିବାକୁ ପଡ଼ିବ। ପ୍ରଥମ ହେଉଛି ତୁମର ପାଠ। ଏ କଳି ଯୁଗରେ ପାଠ ଯଦି ନାହିଁ ଯୋଉ ପିଲାଙ୍କ ପାଖରେ, ତାଙ୍କର କିଛି ନାହିଁ। ତୁମେ ଯଦି ଯିବ, ଯୋଉଠିକି ବି ଯାଉନା କାହିଁକି, ଯଦି ପାଠ ନଥିବ, ସେଠି ତୁମେ କିଛି ବି କରିପାରିବ ନାହିଁ।
Principal, honorable teachers and my friends, as you know, we all are gathered here to celebrate the Freshers' Day. For welcoming them, I would like to welcome each one of you on this beautiful Freshers' Day to get a beautiful Freshers' Day, to get a new future. This party is organized only to welcome you, to fill you with laughter and entertainment. Thank you.
ଆଜି ଯୋଉମାନଙ୍କୁ ସ୍ୱାଗତ ଦିଆଯାଇଛି, ପାଦ ଥାପିଥିବା, ନୂଆ କରି ପାଦ ଥାପିଥିବା ଶ୍ରଦ୍ଧେୟ ଛାତ୍ରଛାତ୍ରୀ ପିଲାମାନଙ୍କୁ ଗୋଟିଏ କଥା କହିବି, ଯେଉଁ ପିଲାମାନେ ପ୍ରଥମେ ଆସିଛନ୍ତି, ସେମାନେ ଖାଲି କେବଳ ପାଠ ପଢ଼ିବାକୁ ଆସିନାହାନ୍ତି, ବ୍ୟବହାରଟା ବଡ଼ କଥା। ବ୍ୟବହାର ଯଦି ଭଲ ହେଲା, ତେବେ ଯଦି ପାଠ ପଢ଼ିକି ଯଦି ବ୍ୟବହାର ଖରାପ କଲେ, ତାହେଲେ ଶିକ୍ଷାର ମୂଲ୍ୟ କିଛି ନାହିଁ। ଛୋଟ ହେଲା ନାହିଁ ମାନ ଅପମାନ, ଯଦି ଉପାଡ଼ିବି ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ ଫୁଟେ ସିନା ଫୁଲ କଢ଼ି। ଯାହା ଯାଇଛି ଯାଇଛି, ବର୍ତ୍ତମାନଠୁ ଆମେ ଜୀବନ ଆରମ୍ଭ କରିବା। ହଜିଲା ଦିନ ଝରିଲା ଲୁହ ଆଖିରୁ ପୋଛି ଦେଇ ନୂଆ ଦିନରେ ନୂଆ ଶପଥ ନେବା ଭଉଣୀ ଭାଇ। ତମମାନଙ୍କୁ ମୋର ଗୋଟିଏ ଅନୁରୋଧ, ସମସ୍ତେ ଭାଇ ଭଉଣୀ ଭଳିଆ ଚଳିବା, କାହାକୁ କେହି ଖରାପ ବ୍ୟବହାର କରିବାନି କି ପ୍ରଥମେ କହିବି ଶିକ୍ଷକମାନଙ୍କ ଠାରୁ ଭଲ ବ୍ୟବହାର ଦେଖେଇବା। ତେଣୁ ଛାତ୍ର ଆଉ ଶିକ୍ଷକ ଦୁଇ ମୁଦ୍ରାର, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଛାତ୍ରକୁ ଛାଡ଼ିକି ଶିକ୍ଷକ ଚଳିପାରିବେନି କି ଶିକ୍ଷକମାନଙ୍କୁ ଛାଡ଼ି ଛାତ୍ରମାନେ ଚଳିପାରିବେନି। ତେଣୁ ମୁଁ ଏତିକି କହି ରହୁଛି, ବିଦାୟ ନେଉଛି। ଯାହା ପିଲାମାନଙ୍କ ଆଶା କରେ ସେମାନଙ୍କର ଆଗାମୀ ଜୀବନଟି ଭବିଷ୍ୟତ ଉଜ୍ଜଳ ହଉ।
ଉପସ୍ଥିତ ମୋର ଗୁରୁଜନ ଅଧ୍ୟାପକ ବୃନ୍ଦ ତଥା ଆଦରଣୀୟ ମୋର କନିଷ୍ଠ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ତଥା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ବୃନ୍ଦ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆୟୋଜକ ଏବଂ ଏ ଅନୁଷ୍ଠାନରେ ନୂଆ କରି ପାଦ ଥାପିଥିବା ନବାଗତମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅନ୍ତରର କୃତଜ୍ଞତା ଜଣାଉଛି। ଲକ୍ଷ୍ୟ ପଥରେ ଆଗକୁ ଆଗେଇଯିବା। ଏଇ ସ୍ୱାଗତ ବିଦାୟ ଆଜି ନୂଆ ନୁହେଁ, ଇଏ ହେଉଛି ଜୀବନ ପ୍ରବାହର, ଜୀବନ ଚକ୍ରର ଗୋଟିଏ ପ୍ରବହମାନ ଧାରା। ଏ ଆବାହମାନ କାଳର ଗୋଟିଏ ପରମ୍ପରାର ବାହକ। ଆମେ ତାକୁ ଯିଏ ଯେଉଁ ରୂପରେ ପାଳନ କଲେ ମଧ୍ୟ ସେଟା ପୂର୍ବରୁ ରହିଆସିଛି, ଆମେ ସେଥିରେ ସାମିଲ ହେଇଛନ୍ତି। ଆଜି ଯେଉଁ ଆୟୋଜନ କରିଛ, ଆମେ ଯେଉଁ ଏକତ୍ରିତ ହେଇଛନ୍ତି, ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଯେଉଁ ଆଗ୍ରହ, ଯେଉଁ ଆକାଂକ୍ଷାକୁ ନେଇକି, ସେ ଲକ୍ଷ୍ୟ ଆମ ଭିତରେ ନାହିଁ। ସେ ଲକ୍ଷ୍ୟ ଇଏ ଗୋଟେ ଶିକ୍ଷାନୁଷ୍ଠାନ, ଶିକ୍ଷାର ଭିତ୍ତିଭୂମି, ଶିକ୍ଷା।
ଏବଂ ଆୟୋଜନ କରିଥିବା ସେକେଣ୍ଡ ଇୟର, ଥାର୍ଡ଼ ଇୟର ଛାତ୍ରଛାତ୍ରୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଶେଷ ଅଶେଷ ଧନ୍ୟବାଦ। ସାର୍ ମ୍ୟାଡ଼ାମମାନେ ଅନେକ କଥା କହିଲେଣି, ମୁଁ ଗୋଟିଏ କଥା କହିବି। ଯେଉଁ ନବାଗତ ପିଲାମାନଙ୍କୁ ଗୋଟିଏ କଥା କହିବି, ସେମାନଙ୍କର ଆଚାର ଆଉ ବିଚାର ବ୍ୟବହାର ଏପରି ହେବା ଉଚିତ ଯେ କଲେଜର ପରିବେଶକୁ ସୁନ୍ଦର କରିବେ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆମ ଅର୍ଥନୀତିର HOD professor Damodar Sahu ମହୋଦୟ ଏବଂ ହିଷ୍ଟ୍ରି ଡିପାର୍ଟମେଣ୍ଟର ଏସ୍ ଏସ୍ ପ୍ରଧାନ ମହୋଦୟ ଏବଂ ସାଂସ୍କ୍ରିଟର ଅନାମିକା ମ୍ୟାଡ଼ାମ ମହୋଦୟ
ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ମୋର ତୃତୀୟ ଓ ଚତୁର୍ଥ ଶ୍ରେଣୀ ମହୋଦୟ ଏବଂ ଶ୍ରଦ୍ଧେୟ ପିଲାମାନେ, ଆଜି ଯେଉଁମାନେ ଏ ସଭାକୁ ବା welcome ceremony ଆୟୋଜନ କରୁଛନ୍ତି, ସେମାନଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି, ଯାହା ତାଙ୍କ
ଡିସିପ୍ଲିନ୍ ଆଣ୍ଡ ଅର୍ଡର। ତ ପ୍ରତ୍ୟେକ ପିଲା ଯଦି ଏହାକୁ ମେଣ୍ଟେନ୍ କରିବ, ନିଶ୍ଚିତ ଭାବରେ ତାର ଭବିଷ୍ୟତ ଉଜ୍ଜଳ ହେବ ଏବଂ ସାଇନ୍ସର ପିଲାମାନେ ସବୁବେଳେ
ନବାଗତ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଆୟୋଜକ କରାଯାଇଥିବା ସ୍ୱାଗତ ସଭାର ମଞ୍ଚାସୀନ ଥିବା ସମସ୍ତ ମୋର ବନ୍ଧୁ, ଅଧ୍ୟାପିକା, ଅଧ୍ୟାପକ, ଅଧ୍ୟାପିକା ବନ୍ଧୁ ଏବଂ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ତଥା ଶ୍ରଦ୍ଧେୟ ଛାତ୍ରଛାତ୍ରୀ ପିଲାମାନେ, ସାର୍ ତ ବହୁତ କଥା କହିଲେଣି, ମୁଁ ଆଉ କିଛି କହିବାକୁ ଚାହୁଁନି। ଖାଲି ଅନୁରୋଧ କରିବି, ଯେହେତୁ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସମସ୍ତେ ଜାଣିଛ, ଏଇ ଯେଉଁ ମହାବିଦ୍ୟାଳୟ ଯାହାଙ୍କ ନାମରେ ନାମିତ ହୋଇଛି, ସେ ଜଣେ ମହାପୁରୁଷ ଏବଂ ସମଗ୍ର ଭାରତବର୍ଷ ଓଡ଼ିଆ ସାହିତ୍ୟ ସ୍ରଷ୍ଟା ଭାବରେ ସେ ପରିଚିତ ଏବଂ ତାଙ୍କ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଭାବରେ ଆମେ ନିଜକୁ ଗର୍ବିତ ମନେ କରିବା ଉଚିତ ଯେ ଆମେ ଏତେ ବଡ଼ ମହାପୁରୁଷଙ୍କ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଭବିଷ୍ୟତରେ ତୁମେ ଏଭଳି ଏକାଗ୍ରତା ମନୋଭାବକୁ ନେଇ ଶିକ୍ଷା ଅନୁଷ୍ଠାନରେ ଶିକ୍ଷା ଅଧ୍ୟୟନ କର ଯେ ଭବିଷ୍ୟତରେ ଯେମିତି ଏହି ମାଟିର ସନ୍ତାନ ଭଳି ବା ଏହି ମହାପୁରୁଷଙ୍କ ଭଳି ତୁମେ ବି ଦିନେ ଜଣେ ଶ୍ରେଷ୍ଠ ସମ୍ମାନର ଅଧିକାରୀ ହେବ, ଯାହାକି ବାଲିଆର ଗର୍ବ ଗୌରବ ହେବ, ବାଲିଆର ଇତିହାସ ଲିପିବଦ୍ଧ ହୋଇ ରହିବ। ତେଣୁ ମୁଁ ଅନୁରୋଧ କରିବି ଯେ ସମସ୍ତ ଛାତ୍ରଛାତ୍ରୀଙ୍କୁ, ଯେଉଁମାନେ ବିଶେଷ ନବାଗତ ବା ନୂଆ ଆସିଛ, ସେମାନେ କଲେଜର କିଛି ଆଇନ କାନୁନ ବିଷୟରେ ଜାଣିବା ଦରକାର ଯେ ପ୍ରଥମେ ତୁମେ ଶ୍ରେଣୀ ଗୃହରେ ବା ଶିକ୍ଷାନୁଷ୍ଠାନ ଶୃଙ୍ଖଳା।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏଇଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ।
ଛଟପଟ